ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନୁଗୋଳ ଅଧିକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ ଘରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ଘାଟିକିଆ ଅଞ୍ଚଳରେ ଯେଉଁ ଅରଭିଲା 1 ନାମକ ଆପାର୍ଟମେଣ୍ଟ ରହିଛି, ସେଥିରେ 402 ଏବଂ 403 ଯେଉଁ ଫ୍ଲାଟ୍ ନମ୍ବର ରହିଛି, ଏଇ ଦୁଇ ଫ୍ଲାଟ୍ରେ ସୁରେନ୍ଦ୍ର ବେହେରା ଯିଏ ରହିଛନ୍ତି ତାଙ୍କର ସର୍ଚ୍ଚ ଅପରେସନ୍ ବର୍ତ୍ତମାନ ଚାଲିଛି। ଭିଜିଲାନ୍ସ ପକ୍ଷରୁ ଗୋଟିଏ ବଡ଼ ଟିମ୍ ବର୍ତ୍ତମାନ ସୁଦ୍ଧା ସକାଳରୁ ଆସି ଏଠି ଚଢ଼ାଉ କରାଯାଉଛି ଏବଂ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଅଭିଯୋଗ ଆସିଥିଲା ବେହେରା ବାବୁଙ୍କ ବିରୋଧରେ କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି ଏବଂ ଦୀର୍ଘ ଦିନର ଚାକିରି ଜୀବନ ଭିତରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଥିବା ଅଭିଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଅଭିଯୋଗକୁ ଆଧାର କରି ଆଜି ଭିଜିଲାନ୍ସର ଗୋଟିଏ ବଡ଼ ଟିମ୍ ଆସି ଚଢ଼ାଉ କରୁଛି ତାଙ୍କ ଭୁବନେଶ୍ୱରରେ ଥିବା ଏଇ ଦୁଇଟି ଫ୍ଲାଟ୍ରେ। ଆପଣ ଦେଖୁଛନ୍ତି, ସକାଳ ପ୍ରହରରୁ ଯେଉଁ ରେଡ୍ କରାଯାଇଛି, ସେଇ ରେଡ୍ରେ ଏତିକି ପରିମାଣର ଯେଉଁ ପୁଳା ପୁଳା ନଗଦ 500 ଟଙ୍କିଆ କ୍ୟାସ୍ ଆପଣ ଦେଖୁଛନ୍ତି, ସେଇ କ୍ୟାସ୍ ବାଦ ଆଉ କ'ଣ ବାହାରୁଛି ତାକୁ ନେଇ ଗୋଟିଏ ରୋଚକ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କି ଯେତେବେଳେ ଏମିତି ଜଣଙ୍କ ପରେ ଜଣେ ସରକାରୀ ବାବୁ ସାମ୍ନାକୁ ଆସୁଛନ୍ତି ଏବଂ ସାମ୍ନାକୁ ଆସିବା ପରେ ଯେତେବେଳେ ଏଇଭଳି ଘଟଣା ଆସୁଛି କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ବାବୁମାନେ ଏବଂ କେଉଁଠୁ ଆଣୁଛନ୍ତି, ଆୟଠାରୁ କେତେ ପରିମାଣର ଅଧିକ ସମ୍ପତ୍ତି ସେମାନେ ଠୁଳ କରୁଛନ୍ତି, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାହିଁକିନା ବର୍ତ୍ତମାନ ଗୋଟିଏ ପ୍ରତିଯୋଗିତାମୂଳକ ଗୋଟିଏ ବାତାବରଣ ସୃଷ୍ଟି ହେଇଛି, କାରଣ ସରକାରୀ ଚାକିରି କରିଥିବା ବାବୁମାନେ ଆଗଭର ହେଉଛନ୍ତି କେଉଁଭଳି ଲୋକଙ୍କ ସେବାକୁ ବାଦ ଦେଇ କେଉଁଭଳି ଭାବରେ ନିଜ ସମ୍ପତ୍ତି ବୃଦ୍ଧି କରାଇବେ ଏବଂ ପିଢ଼ି ପରେ ପିଢ଼ି ତାଙ୍କର କେଉଁଭଳି ଭାବରେ ଆରାମରେ ଜୀବନଯାପନ କରିପାରିବେ, ବିଳାସ ବ୍ୟସନରେ ଜୀବନଯାପନ କରିପାରିବେ। ଘରର ଇଣ୍ଟେରିୟର ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଘରକୁ ମଧ୍ୟ ସୁସଜ୍ଜିତ କରାଯାଇଛି। କ୍ୟାସ୍ ଦେଖି ଆପଣ ଅନୁମାନ କରିପାରୁଥିବେ, ପାଖାପାଖି ଲକ୍ଷାଧିକ ଟଙ୍କାର କ୍ୟାସ୍, ନଗଦ କ୍ୟାସ୍ ବାହାରିଛି। ଏହାପରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି, କେଉଁ ପାସବୁକ୍ ଠାରୁ ଆରମ୍ଭ କରି କେଉଁ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି, କେତେ ଜମା ରାଶି ରହିଛି, ସମ୍ପର୍କୀୟଙ୍କ ନାଁରେ ସେ କେତେ ଟଙ୍କା ରଖିଛନ୍ତି, ସେ ସବୁ ତମାମ ଦିଗ ଉପରେ ଯେତେବେଳେ ବେହେରା ବାବୁଙ୍କ ଘରେ ଆଜି ବଡ଼ ଭିଜିଲାନ୍ସର ଗୋଟିଏ ଟିମ୍ ଚଢ଼ାଉ କରାଯାଉଛି, କରାଯିବା ପରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯିବ। ଦୁଇଟି 402 ଏବଂ 403 ଯେଉଁ ଫ୍ଲାଟ୍ ରହିଛି, ସେଇ ଫ୍ଲାଟ୍ରେ ଯେତେବେଳେ ଚଢ଼ାଉ କରାଯାଉଛି ଏବଂ ଏଠି ବିଭିନ୍ନ ଜିନିଷ ଲାଗୁଛି ଭିଜିଲାନ୍ସ ବିଭାଗ ହାତରେ। ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ପ୍ରତିଯୋଗିତାପୂର୍ଣ୍ଣ ବାତାବରଣ ସୃଷ୍ଟି ହେଇଛି, ଯେତେବେଳେ ସରକାରୀ ବାବୁମାନଙ୍କ ଏଇ ଘରେ ଭିଜିଲାନ୍ସ ରେଡ୍ କରୁଛି, ସେତେବେଳେ ଭିଜିଲାନ୍ସ ବିଭାଗ ମଧ୍ୟ ଟେରା ହେଇଯାଉଛି। କାରଣ ପୁଳା ପୁଳା ଟଙ୍କା ଯେତେବେଳେ ବାହାରୁଛି, ଯେତେବେଳେ ଗୋଟିଏ ପରେ ଗୋଟିଏ ସରକାରୀ ବାବୁ ଯେତେବେଳେ ସାମ୍ନାକୁ ଆସୁଛନ୍ତି ଏବଂ ସାମ୍ନାକୁ ଆସିବା ପରେ ସେମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯାହା ଅଭିଯୋଗ ରହୁଛି, ସେଇ ଅଭିଯୋଗର ତଦନ୍ତ କରାଯିବା ପରେ ଯେତେବେଳେ ପରବର୍ତ୍ତୀ ସମୟରେ କରାଯାଉଛି ଏବଂ କରାଯିବା ପରେ ସବୁକିଛି ସାମ୍ନାକୁ ଆସିବା ପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି ଭିଜିଲାନ୍ସ ବିଭାଗ ପକ୍ଷରୁ। ଏବଂ ଆପଣ ଦେଖୁଛନ୍ତି କି ଏଇ ଯେଉଁ 403 ନମ୍ବର ଫ୍ଲାଟ୍ ରହିଛି ଏବଂ 402 ନମ୍ବର ଫ୍ଲାଟ୍ର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଗୋଟିଏ ବଡ଼ ଟିମ୍ ଆଜି ସକାଳ ପ୍ରହରରୁ ହିଁ ଆସି ଚଢ଼ାଉ ଜାରି ରଖିଛି ଏବଂ ଚଢ଼ାଉ ଜାରି ରଖିବା ପରେ ବିଭିନ୍ନ ଦିଗକୁ ନେଇ ଯେତେବେଳେ ତଦନ୍ତ ଜାରି ରହିଛି, ସେତେବେଳେ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଏତେ ଯେଉଁ ଟଙ୍କା ରହିଛି, ଏତେ ପରିମାଣର କେଉଁଠୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସୁରେନ୍ଦ୍ର ବାବୁ ଏବଂ ତାପରେ ତାଙ୍କ ସହିତ ଅନ୍ୟ କେଉଁ ସହଯୋଗୀମାନେ ସମ୍ପୃକ୍ତ ରହିଛନ୍ତି। ଏବଂ ଏଇ ଯେଉଁ ରେଡ୍ କରାଯାଉଛି, କେବଳ ଭୁବନେଶ୍ୱର ନୁହେଁ, ଅନୁଗୁଳରେ ଥିବା ତାଙ୍କର କାର୍ଯ୍ୟାଳୟ ସମେତ ବିଭିନ୍ନ ଏକାଧିକ ସ୍ଥାନରେ ଚଢ଼ାଉ କରାଯାଉଛି ଏବଂ ଚଢ଼ାଉ ପରେ ଜଣାପଡ଼ିବ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ସେ ଠୁଳ କରିଛନ୍ତି, ଆଗାମୀ ଯେଉଁ ଚାକିରି ଜୀବନ ବକେୟା ରହିଯାଇଥିଲା ସେଥିରେ ସେ କେତେ ପ୍ଲାନ୍ କରିଥିଲେ ଏବଂ ନିଜର ଅବସର ପରେ ଜୀବନକୁ କେମିତି ବିଳାସ ବ୍ୟସନରେ ବିତାଇବା ପାଇଁ ସେ ଡ୍ରିମ୍ ରଖିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।